ଏଇଟା ସାମ୍ନାରେ ଯୋଉ ଦେଖୁଛନ୍ତି, ଏଇଟା ହଉଛି ଲେପାକ୍ଷୀ ମନ୍ଦିର। ଆମେ ଏଇନୁ ଯୋଉ ଯାଇଥିଲି ଯୋଉଠିକି।
ଏଇ ମନ୍ଦିରକୁ ଯାଇଥିଲି, ଏଇ ମନ୍ଦିର ଦେଖାଉ।
ଲେପାକ୍ଷୀରୁ ଆଦିଯୋଗୀ ଯିବା ବାଟରେ ଏକ ବିଶାଳକାୟ ଡ୍ୟାମ୍ ପଡ଼ିବ, ଯେଉଁଠାରେ ବୋଟିଂର ମଧ୍ୟ ସୁବିଧା ରହିଛି।
तो चलिए शुरू करते हैं।
ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ରାଜେଶ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ ଭ୍ରମଣ ଲକ୍ସର ଆଉ ଏକ ନୂତନ ବ୍ଲଗକୁ। ତେବେ ସାଙ୍ଗମାନେ, ଆଜି ଆପଣମାନେ ଏଇ ବ୍ଲଗ ଭିଡ଼ିଓରେ ଦେଖିବାକୁ ପାଇବେ ଆନ୍ଧ୍ରପ୍ରଦେଶର ଲେପାକ୍ଷୀ ଏବଂ କର୍ଣ୍ଣାଟକର ଚିକ୍କାବଲପୁରରେ ଥିବା ଆଦିଯୋଗୀ ଷ୍ଟାଚ୍ୟୁର ଟୁର୍ ଭିଡ଼ିଓ। ଯେମିତିକି ମୁଁ ପୂର୍ବରୁ କହିଥିଲି, ଆପଣ ପ୍ରଶାନ୍ତିରୁ ଯଦି ଦୂର ସ୍ଥାନକୁ ବୁଲିବାକୁ ଯିବାକୁ ଚାହୁଁଛନ୍ତି, ତେବେ ଆପଣ ଗାଡ଼ି ଭଡ଼ା କରି ଲେପାକ୍ଷୀ କିମ୍ବା ଆଦିଯୋଗୀ ଷ୍ଟାଚ୍ୟୁକୁ ଯାଇପାରିବେ। ଏଥିସହିତ ପାଖରେ ଥିବା ନନ୍ଦୀ ହିଲ୍ସ ଏବଂ ଲେପାକ୍ଷୀ ମନ୍ଦିର ସାମ୍ନାରେ ଜଟାୟୁ ପାର୍କ ମଧ୍ୟ ଅଛି, ସେଠାକୁ ବୁଲିବାକୁ ଯାଇପାରିବେ। ତେବେ ଆସନ୍ତୁ ଦେଖିବା ଲେପାକ୍ଷୀ ମନ୍ଦିର, ଯେଉଁଟାକି ଆମର ଶ୍ରୀ ବୀରଭଦ୍ର ସ୍ୱାମୀ ଟେମ୍ପୁଲ ନାମରେ ପରିଚିତ, ଏବଂ ଆଦିଯୋଗୀ ଷ୍ଟାଚ୍ୟୁର କିଛି ଝଲକ ଦେଖିବା ଚାଲନ୍ତୁ। ହଁ, ଏଥିସହିତ ଆପଣମାନେ ଆଦିଯୋଗୀରେ ପ୍ରତିଦିନ ସନ୍ଧ୍ୟାରେ ଏକ ଲେଜର ଶୋର ମଧ୍ୟ ଝଲକ କିଛି ଦେଖିବାକୁ ପାଇବେ। ଦର୍ଶକ ବନ୍ଧୁ, ତେବେ ଆପଣମାନେ ଆମର ଭିଡ଼ିଓକୁ ଦେଖି ଲାଇକ୍, ସେୟାର କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନକୁ ମଧ୍ୟ ଦବାନ୍ତୁ। ଭବିଷ୍ୟତ
ଚାଲନ୍ତୁ, ପ୍ରଥମେ ଲେପାକ୍ଷୀର ଭିଡ଼ିଓ ଦେଖିବା। Welcome to Lepakshi.
ତେବେ ଆମେ ଯେଉଁ ଦ୍ୱାର ଦେଇ ଯାଉଛୁ, ଏଇଟା ହେଉଛି ଲେପାକ୍ଷୀ ବା ବୀରଭଦ୍ର ସ୍ୱାମୀ ଟେମ୍ପୁଲର ଦକ୍ଷିଣ ଦ୍ୱାର। କାହିଁକିନା ଆମେ ବସ୍ ଭଡ଼ା କରି ଯେହେତୁ ଆସୁଛୁ, ପୂର୍ବ ଦ୍ୱାର ପଟେ ବସ୍ର ପାର୍କିଂର ସୁବିଧା ନାହିଁ। ଏବେ ଯଦି ମୁଁ ଲେପାକ୍ଷୀ ମନ୍ଦିର ବିଷୟରେ କହିବି, ଏଇ ମନ୍ଦିରଟି ସମ୍ପୂର୍ଣ୍ଣ ଏକ ପାହାଡ଼ ଉପରେ ଅବସ୍ଥିତ, ଯୋଉ ପାହାଡ଼ଟି ଏକ ଦେଖିବାକୁ କଇଁଛ ଭଳି। ତେବେ ଏଇଟା ବିଜୟନଗର ସାମ୍ରାଜ୍ୟର ଏକ ପ୍ରମୁଖ ମନ୍ଦିର ଅଟେ। ଏଥିସହିତ ଯଦି କହିବି, ବିଜୟନଗର ସାମ୍ରାଜ୍ୟର ଅଚ୍ୟୁତ ରାୟଙ୍କ ରାଜତ୍ୱ ସମୟରେ ଏଇ ମନ୍ଦିରଟି 1530ରୁ 1542 ମଧ୍ୟରେ ନିର୍ମାଣ କରାଯାଇଥିଲା। ତେବେ ଏଇଟା ହେଉଛି ବୀରଭଦ୍ର ସ୍ୱାମୀ ଟେମ୍ପୁଲର ମୁଖ୍ୟ ପ୍ରବେଶ ଦ୍ୱାର, ଯୋଉଟା କି ପୂର୍ବ ଦିଗରେ ଅବସ୍ଥିତ। ଆପଣମାନେ ଏଇ ଯୋଉ ସ୍ତମ୍ଭଟି ଦେଖୁଛନ୍ତି, ଆକୁ କୁହାଯାଏ ଧ୍ୱଜ ସ୍ତମ୍ଭ।
ଯେହେତୁ ଗର୍ଭଗୃହ ଭିତରକୁ ମୋବାଇଲ ଆଲାଉ ନାହିଁ, ତେଣୁ ମୁଁ ଠାକୁରଙ୍କ ଫଟୋ ମୁଁ ଆପଣଙ୍କୁ ଦେଖାଇ ପାରିବି ନାହିଁ। ଯେମିତିକି ପୂର୍ବରୁ କହିଲି, ମନ୍ଦିରଟି ଏକ କଇଁଛ ଆକୃତିର ପାହାଡ଼ ଉପରେ ତିଆରି ହୋଇଛି। ତେଣୁ ମନ୍ଦିରର ଭିତର ବେଢ଼ା ଟି ଆପଣ ସମତଳ ପାଇବେ ନାହିଁ। ପାହାଡ଼ ଯେମିତି ଉପର ଖାଲ ଢିପ ରହିଥାଏ, ସେମିତି ମନ୍ଦିରର ବେଢ଼ାଟି ଆପଣ ଖାଲ ଢିପ ପାଇବେ। ମନ୍ଦିରର ଭିତର ପାର୍ଶ୍ୱର ପଛ ବେଢ଼ାରେ ଆପଣ ଜଟାୟୁର ବିଶାଳ ମୂର୍ତ୍ତି ଦେଖିପାରିବେ, ଯୋଉଠି ଆମେ ଟିକେ ସମୟ ପରେ ଯିବା। ଲେପାକ୍ଷୀ ମନ୍ଦିରର ପରିସର ମଧ୍ୟରେ ମୁଖ୍ୟ ମନ୍ଦିରର ପଛ ଭାଗରେ ଏକ ବିଶାଳକାୟ ନାଗ ମୂର୍ତ୍ତି ଅଛି, ଯୋଉଥିରେ ଆପଣ ଦେଖିପାରିବେ ଶିବଲିଙ୍ଗ ଉପରେ ସପ୍ତଫେଣୀ ନାଗ ପଥରରେ ଖୋଦିତ ହୋଇଛି, ଯେଉଁଠିକି ଆପଣ ବହୁ ଫିଲ୍ମରେ ମଧ୍ୟ ସେଇ ଶିବଲିଙ୍ଗକୁ ମଧ୍ୟ ଆପଣମାନେ ଦେଖିଥିବେ। ତେବେ ସାଉଥ ଇଣ୍ଡିଆନର ବହୁତ ଫିଲ୍ମରେ ଆପଣମାନେ ଏଇ ମୂର୍ତ୍ତିକୁ ମଧ୍ୟ ଦେଖିବାକୁ ପାଇଥିବେ, ଯୋଉଟାକି ଏକ ଶିବଲିଙ୍ଗ ଉପରେ ସପ୍ତଫେଣୀ ମୂର୍ତ୍ତି ଅବସ୍ଥିତ। ଆପଣ ଏଇ ଯୋଉ ଶିବଲିଙ୍ଗ ଦେଖୁଛନ୍ତି, ୟାକୁ ନାଗଲିଙ୍ଗ ମଧ୍ୟ କୁହାଯାଏ। ଏହି ନାଗଲିଙ୍ଗର ପଛ ଭାଗକୁ ଲାଗି ରହିଥିବା ପଥରରେ ଏକ ଗଣେଶଙ୍କ ମୂର୍ତ୍ତି ମଧ୍ୟ ଖୋଦିତ ହୋଇ ରହିଛି, ଯୋଉଟା କି ଆପଣ ଦେଖିପାରିବେ। ତେବେ ଆପଣ ଲେପାକ୍ଷୀ ମନ୍ଦିର ବୁଲି ସାରି ତାର ଦକ୍ଷିଣ ପାର୍ଶ୍ୱରେ ଥିବା ଜଟାୟୁ ପାର୍କ ମଧ୍ୟ ବୁଲି ପାରିବେ, ଯାହାର ଏଣ୍ଟ୍ରି ଟିକେଟ ରହୁଛି 10 ଟଙ୍କା। ଜଟାୟୁ ପାର୍କ। ପ୍ରଥମେ ଲୋକମାନେ ପୁରା ଜଟାୟୁର ପାଖକୁ ଯାଇପାରୁଥିଲେ, କିନ୍ତୁ କିଛି ଦୁର୍ଘଟଣା ଘଟିବା ହେତୁ ଆଞ୍ଚଳିକ ପ୍ରଶାସନ ପୁରା ଜଟାୟୁ ପାଖକୁ ଯିବାକୁ ବାଟ ବନ୍ଦ କରିଦେଇଛି। ଏଇଟା ସାମ୍ନାରେ ଯୋଉ ଦେଖୁଛନ୍ତି, ଏଇଟା ହଉଛି ଲେପାକ୍ଷୀ ମନ୍ଦିର। ଆମେ ଏଇନୁ ଯୋଉ ଯାଇଥିଲେ ଯୋଉଠିକି।
ଏଇ ମନ୍ଦିରକୁ ଯାଇଥିଲି, ଏଇ ମନ୍ଦିର ଦେଖାଉ। ଦେଖ।
ଲେପାକ୍ଷୀରୁ ଆଦିଯୋଗୀ ଯିବା ବାଟରେ ଏକ ବିଶାଳକାୟ ଡ୍ୟାମ୍ ପଡ଼ିବ, ଯେଉଁଠାରେ ବୋଟିଂର ମଧ୍ୟ ସୁବିଧା ରହିଛି ଏବଂ ଆପଣମାନେ ସେଠାରେ ବୁଲାବୁଲି କରିପାରିବେ।
କର୍ଣ୍ଣାଟକର ଚିକ୍କାବଲପୁରରେ ଥିବା ଆଦିଯୋଗୀ ଷ୍ଟାଚୁକୁ ଆପଣମାନଙ୍କୁ ସ୍ୱାଗତ।
ଏହି ଆଦିଯୋଗୀ ଷ୍ଟାଚୁର ଚାରିପଟେ ପାହାଡ଼ ଏବଂ ସବୁଜ ଜଙ୍ଗଲ ପରିପୂର୍ଣ୍ଣ ହୋଇ ରହିଅଛି, ଯୋଉଟାକି ଏକ ପାହାଡ଼ ଘେରା ମଧ୍ୟରେ ଅବସ୍ଥିତ ସମତଳ ଭୂମି ଉପରେ ତିଆରି କରାଯାଇଛି। ଷ୍ଟାଚୁଟି ଦିନରେ ଦେଖିବାକୁ ଯେମିତି ଆକର୍ଷଣୀୟ, ସେଇଭଳି ରାତିରେ ମଧ୍ୟ ଦେଖିବାକୁ ସେଇଭଳି ଆକର୍ଷଣୀୟ। ତେବେ ଆପଣ ଯେଉଁ ଲାଇଟ୍ ଶୋ ଦେଖିବେ, ଏଇଟା ମୂର୍ତ୍ତି ଉପରେ ଲାଇଟ୍ ପକାଇ ତାହା କରାଯିବ।
Or able to fathom. His ecstasy and intensity allowed him to transcend his physical form. Witnessing an individual human in union with the cosmos, they called him a yogi, as he was the first one, the Adi Yogi. When his stillness lasted for years on end, curious onlookers melted away. Only 7 seekers remained, as they could not tear themselves away from him. He transmitted the profound science of yoga in its full depth and dimension. He expounded 112 methods of attainment, offering his disciples access to the deepest innards of creation.
In this magnificent state of yoga, many mysteries of the created and the uncreated cascaded upon his unbridled wild hair. It was a vision of the very core of the cosmos in all its profundity and magnificence, a vision of the unfathomable mysteries of the universe, a most overwhelming vision the sages and Devi Parvati had ever witnessed. Devi Parvati, seeing Adiyogi reveling in ecstatic states, said, "I want to have what you have. Show me the way." Adiyogi absorbed her and made her a part of himself, and hence he is the Ardhanari, the ideal man where one half of him is woman. Seeing the splendor, the Saptarishis took the sacred science of yoga in all its forms to human habitations across the planet, which turned into crucibles of civilization.
This spectacular being is not of the past, but the future of humanity. To move humanity from hallucinations of ups and downs to nameless ecstasies of one's interiority.
ବର୍ତ୍ତମାନ ଆପଣ ଯେଉଁ ଲାଇଟ୍ ଶୋ ଦେଖୁଛନ୍ତି, ଏଇଟା ମୂର୍ତ୍ତିର ଠିକ ସାମ୍ନାରେ ଥିବା ପାହାଡ଼ ଉପରେ ପକାଇ କରାଯାଏ।